ଇଏ ହେଉଛନ୍ତି ଆମର କାନୁ ଭାଇ, ଯିଏ ଆଜି ରୋଷେଇ କାର୍ଯ୍ୟଟାକୁ ନିଜ ମୁଣ୍ଡରେ ନେଇଛନ୍ତି। ମୁଣ୍ଡର ଭାର ଏତେ ବଢିଯାଇଛି, ମୁଣ୍ଡରେ ଗୋଟେ ଗାମୁଛା ପିନ୍ଧୁଛି। ଇଏ ଆକୁ କେବେ ଦେଖିନଥିବେ, ଆଖି ତ ପୁରା ନାଲି ନାଲି କହିଲେ ଭୁଲ ହବ, ପୁରା ରକ୍ତ ମୁଖା ନାଲି। ଇଏ ହେଲା ଆମର କାନୁ, ଇଏ ଆମର ହାଲୋ ହାଲୋ ଗାଇସ୍, ଇଏ ଆମର ବବୁଲୁ, କୁନୁ ଭାଇନା। ଭାଇନା, ଏଇଟା କଣ ହଉଛି?
ଭାତ।
ଏଁ?
ଭାତ।
ଭାତରୁ ଏଠି କଣ ପାଣି ବାହାରୁଛି? ଏଇଟା କଣ?
ରାଇସ୍।
ରାଇସରୁ କଣ ବାହାରୁଛି?
ତେଜ।
କଣ?
ତେଜ।
ପିଆଜ। ଇଏ ହେଲା ଆମ ଚିକେନର ଧମାକା, ତା ସହିତ କୁନୁ ଭାଇନାଙ୍କ ହାତ ତିଆରି ଚିଲି କୋବିର ଆଇଟମ୍। ଏପଟେ ରହିଛି ଆମର ଗ୍ରୀନ୍ ସାଲାଡ, ତ ଜିରା ରାଇସ୍ର ଧମାକା।
ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା।
ଆଚ୍ଛା, ଆଉ କଣ ରହିଲା କି?
ଆଉ କିଛି ନାହିଁ।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ସ୍ୱାଗତ କରୁଛି ନୂଆ ବର୍ଷ ପାଇଁ ଆରମ୍ଭ ହୋଇଥିବା ଭୋଜିର ଏକ ବିଶେଷ ଧମାକାକୁ। ତ ସାଙ୍ଗମାନେ, ବହୁତ ପ୍ରକାର ଚୁଲି ଦେଖିଥିବେ, ଇଏ ହେଉଛି ଆମର ଏକ ନୂଆ ଷ୍ଟାଇଲର ଚୁଲି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଜିର ରୋଷେଇ କାର୍ଯ୍ୟ ଏଇ ଭାଇଙ୍କ ଉପରେ। ଲଗେଇଲେ ଚୁଲି ଆଉ ଲାଗିଲା ଚୁଲି। ଏଥର ବସିବ ଏଡ଼ ବଡ଼ ହାଣ୍ଡି। ଆଜିର ହାଣ୍ଡି କାନୁ ଭାଇଙ୍କ ଆଡ଼ୁ ବସିଲା। ତ ଇଏ ହେଉଛନ୍ତି ଆମର କାନୁ ଭାଇ, ଯିଏ ଆଜି ରୋଷେଇ କାର୍ଯ୍ୟଟାକୁ ନିଜ ମୁଣ୍ଡରେ ନେଇଛନ୍ତି। ମୁଣ୍ଡର ଭାର ଏତେ ବଢିଯାଇଛି, ମୁଣ୍ଡରେ ଗୋଟେ ଗାମୁଛା ପିନ୍ଧୁଛି। ଇଏ ଆକୁ କେବେ ଦେଖିନଥିବେ, ଆଖି ତ ପୁରା ନାଲି ନାଲି କହିଲେ ଭୁଲ ହବ, ପୁରା ରକ୍ତ ମୁଖା ନାଲି। ଇଏ ହେଲା ଆମର କାନୁ, ଇଏ ଆମର ହାଲୋ ହାଲୋ ଗାଇସ୍, ଇଏ ଆମର ବବୁଲୁ, ଇଏ ଆମର ନୂଆ ଟୋକା ସାନ ଭାଇ, ଆକୁ କିଛି କହିହବନି। ଆଉ ଇଏ ତ ଆମର ସମସ୍ତଙ୍କର ପ୍ରିୟ କୁନୁ ଭାଇନା, ଆପଣ ତ କେବେ ଦେଖିନଥିବେ। ଆଉ କୁନୁ ଭାଇନା ଗୋଟେ କଣ ପ୍ରିପାରେସନରେ ଲାଗିଛନ୍ତି। ଭାଇନା, ଏଇଟା କଣ?
ଚିଲି କୋବି ପାଇଁ କୋବି ପ୍ରସ୍ତୁତ ହେଇଗଲା।
କଣ ହେଇଛି?
ଚିଲି କୋବି।
ଚିଲି କୋବି। କଣ କଣ ପକେଇଛ କୋବିରେ?
କୋବିରେ ହଳଦୀ ଏବଂ ସ୍ଲାଇଟ୍ ଲୁଣ, ଛଣା ଯିବ।
ଭାଇ ଯେମିତି କହିଲେ, ଆମର ଏଇଠି କୋବି ଛଣାଛଣି ଚାଲିଛି, ଏଇପଟେ ମଧ୍ୟ କିଛି ଛଣାଛଣି କରିକି ସେ ରଖିଲେଣି। ଫାଇନାଲି ଆମ ଟୋକା ଫେରିଲା। କିଏ? କୁନୁ ଭାଇନା। ଭାଇନା, ଏଇଟା କଣ ହଉଛି?
ଭାତ।
ଏଁ?
ଭାତ।
ଭାତରୁ ଏଠି କଣ ପାଣି ବାହାରୁଛି? ଏଇଟା କଣ?
ରାଇସ୍।
ରାଇସରୁ କଣ ବାହାରୁଛି?
ତେଜ।
କଣ?
ତେଜ।
ପିଆଜ। ସାବାସ। କାନୁ ଭାଇ, ଏଇଟା କଣ କଲ କାନୁ ଭାଇ ତମେ? କାନୁ ଭାଇ, ଓ କାନୁ ଭାଇ।
ହାଣ୍ଡିରୁ ଭାତକୁ
ହଁ? ଆମର ଭାତଟା ସରିଯାଇଛି, ଆଉ ଏବେ ଯୋଉ ହାଣ୍ଡିଟି ବସିଛି, ହାଣ୍ଡିରେ ତେଲ ଆମର ଟକ୍ ଟକ୍ ହେଇ ଫୁଟୁଛି। କ'ଣ ଆଇଟମଟା ହେଉଛି ଆପଣମାନେ ଭିଡ଼ିଓରେ ନିଶ୍ଚିତ ଦେଖିବାକୁ ପାଇବେ।
ତେଲ ଦିହରେ କମ୍ ଚିନି ପଡ଼ିଛି।
ତେଲ ଦେଇ ଟିକେ ଚିନି ପକେଇଛ, ଏଇଟା କ'ଣ?
କେବଳ ନାଲି ହବା ପାଇଁକା।
ନାଲି ହବ। ଏଇଟା କ'ଣ ଆଇଟମ କ'ଣ?
ଏଇଟା ଚିଲି କୋବି ଆଇଟମ।
ଚିଲି କୋବି।
ଆଜ୍ଞା।
ଆଚ୍ଛା, କରିବ କିଏ ଆଜି?
କୁନୁ ଭାଇନା ଆମର।
ଓହୋ, ଆମର ତମର ସମସ୍ତଙ୍କର ଭାଇନା କୁନୁ ଭାଇନା।
ଏ ପକା ପକା ଏ ପକା।
ଟମାଟୋ ସସ୍, ଯୋଉଟାକି ଚିଲି କୋବି ପାଇଁ ନିତ୍ୟାନ୍ତ ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ। ଏହା ବିନା ଟେଷ୍ଟ ପାଇବେ ନାହିଁ।
ଏବେ ପ୍ରସ୍ତୁତ ହୋଇଗଲା କୁନୁ ଭାଇନାଙ୍କ ହାତ ତିଆରି ସ୍ପେଶାଲ ଚିଲି କୋବିର ଆଇଟମ୍। ଚାଲନ୍ତୁ ଦେଖିବା କାନୁ ଭାଇନାଙ୍କ ଚିକେନ ଧମାକା।
ତେଲ ପଡ଼ିକିରି ଟିକେ ଗରମ ହେଲା ପରେ ଚିନିଟା ପଡ଼ିଲା।
ଫାଇନାଲି ଆମର ପ୍ରସ୍ତୁତ ହୋଇଗଲା କାହ୍ନୁ ଭାଇଙ୍କ ହାତ ତିଆରି ସ୍ପେଶାଲ ଚିକେନ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଠି ସାଲାଡ଼ ପାଇଁ ମଧ୍ୟ ଆମେ ଆଇଟମ୍ ଗୁଡ଼ିକ କାଟି ପ୍ରସ୍ତୁତ କରି ରଖିଛୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆମ ଚିକେନର ଧମାକା, ତା ସହିତ କୁନୁ ଭାଇନାଙ୍କ ହାତ ତିଆରି ଚିଲି କୋବିର ଆଇଟମ୍, ଏପଟେ ରହିଛି ଆମର ଗ୍ରୀନ୍ ସାଲାଡ଼, ତ ଜିରା ରାଇସ୍ର ଧମାକା। ତ ସାଙ୍ଗ ଶୁଣିବା କୁନୁ ଭାଇନା ଆମକୁ କ'ଣ ୱିଶ୍ କରୁଛନ୍ତି।
ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା।
ଆଚ୍ଛା, ଆଉ କଣ ରହିଲା ବାକି?
ଆଉ କିଛି ବାକି ନାହିଁ। Happy
Happy New Year!